ଜିଲ୍ଲାରେ ଚୋରା ମଦ କାରବାର ବୃଦ୍ଧି। କୋଭିଡ-19ର ସଂକ୍ରମଣର ପ୍ରତିକାର ବାହାର କରିବାରେ ସାରା ବିଶ୍ୱ ଅସମର୍ଥ। କେବଳ ଏକମାତ୍ର ଉପଚାର ଯାହା ହେଉଛି ପରସ୍ପର ମଧ୍ୟରେ ସାମାଜିକ ଦୂରତା କରିବା। ଏଥିନିମନ୍ତେ ସାରା ରାଜ୍ୟ ପର୍ଯ୍ୟାୟକ୍ରମେ ମେ 3 ପର୍ଯ୍ୟନ୍ତ ଲକଡାଉନ। ଏହି ଲକଡାଉନରେ ଜିଲ୍ଲାର ସମସ୍ତ ଦେଶୀ ଏବଂ ବିଦେଶୀ ମଦ ଦୋକାନ ସିଲ୍ ରହିଥିବାରୁ ଏହାର ସୁଯୋଗ ନେଇ ମୁଣ୍ଡ ଟେକିଛନ୍ତି କିଛି ଚୋରା ବେପାରୀ। ଏହି ଚୋରା ବେପାରୀଙ୍କୁ ରୋକିବା ଲାଗି ଗଞ୍ଜାମ ଜିଲ୍ଲାପାଳ ଏବଂ ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶରେ ଗତକାଲି ଜିଲ୍ଲାର ବିଭିନ୍ନ ଜାଗାରେ ଅବକାରୀ ବିଭାଗର ଚଢ଼ାଉ କରାଯାଇଛି। ଗୋଟିଏ ପକ୍ଷେ ଖଲିକୋଟ ବ୍ଲକର ସୌରା ଛଚିନା, ଲଙ୍ଗଳେଶ୍ୱର ଏବଂ ନାରାୟଣୀ ଛକିରେ ଚଢ଼ାଉ କରି 120 ଲିଟର ଦେଶୀ ମଦ, ଚାରି ଗୋଟି ବାଇକ୍ ଜବତ କରିବା ସହ ଚାରିଜଣ ବେପାରୀଙ୍କୁ ଗିରଫ କରିଥିବା ବେଳେ ଅନ୍ୟପକ୍ଷେ ପୁରୁଷୋତ୍ତମପୁର ଅଞ୍ଚଳର ପ୍ରତାପପୁର ଛକ ଏବଂ ବାଲିଆ ଛକଠାରେ ଚଢ଼ାଉ କରି ପ୍ରାୟ 65 ଲିଟର ଆଇଡି ମଦ, ଦୁଇ ଗୋଟି ବାଇକ୍ ସହ ଚାରିଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବ୍ରହ୍ମପୁରରୁ ସୀତାଂଶୁ ଶେଖର ନାୟକଙ୍କ ସହ ଖଲିକୋଟରୁ ସ୍ୱାଧୀନ ପ୍ରଧାନଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।